ଆଜି ଚାଲନ୍ତୁ କରିବା ବ୍ରେକଫାଷ୍ଟରେ ମୁଁ କରୁଛି ଦଲିଆ ଉପମା। କେବଳ ଜଣଙ୍କ ପାଇଁ ମୁଁ କରୁଛି। ଦେଖନ୍ତୁ ମୁଁ ତା ପାଇଁ କ'ଣ କ'ଣ ନେଇଛି। ଏଠି ଅଧା ଆଳୁ କାଟିକି ନେଇଛି। ମୋ ପାଖରେ ବୁଟ ଥିଲା ତ ବୁଟ ଭିଜା ହେଇକି ଥିଲା, ସେଇଟା ମୁଁ ନେଇଛି। ଆଉ ଗୋଟେ ଟମାଟୋ ନେଇଛି, ଛୋଟ ଟମାଟୋ ନେଇଛି, ଆଉ କଞ୍ଚା ଲଙ୍କା ନେଇଛି। ଆଉ ଏଠି ଦଲିଆ ଆଉ ଯେଉଁ ଫାଳ ମୁଗ, ତାକୁ ମୁଁ ଏଠି ଭିଜେଇ ଦେଇଥିଲି 15 ମିନିଟ୍ ଆଗରୁ, ଏଇଟା ମୁଁ ନେଇଛି। ଏଠି ମୁଁ ଗ୍ୟାସ୍ ଏବେ ଅନ୍ କରିଦେଲି। ଏଠି ମୁଁ ରିଫାଇଣ୍ଡ ଅଏଲ୍ ଦେଉଛି। ଏଠି 3-4 ଚାମଚ ମୁଁ ରିଫାଇଣ୍ଡ ଅଏଲ୍ ଦେଲି। ମୁଁ ଏଇଟା ପିଆଜ ପକାଇନି, ବିନା ପିଆଜରେ କରୁଛି। ଏଇଠି ଦେଖନ୍ତୁ ମୁଁ ଜିରା ଅଧା ଚାମଚ ଦେଉଛି। ତାପରେ ଏଇଟା ଅଦା ଟିକେ କୋରିକି ରଖିଥିଲି, ତାକୁ ଦେଉଛି। ଏଇଟା ମୁଁ କଞ୍ଚା ଲଙ୍କା ଦେଉଛି। ଆଉ ଏଇଟା ଯେଉଁ କଟା ଆଳୁ ଥିଲା ତାକୁ, ଲୁଣ, ଏଇଠି ଖାଲି ଟିକେ ସାମାନ୍ୟ ଟିକେ ଖାଲି 1 ପିଞ୍ଚ ହଳଦୀ। ଆଉ ଏଇଟା ଯେଉଁ ଥିଲା ବୁଟ ତାକୁ ଦେବା। ଆଉ ଏଇଟା କଟା ଟମାଟୋ, ଏଠି ଟମାଟୋ ଯେଉଁ କଟା ହେଇଥିଲା ତାକୁ ମଧ୍ୟ ପକାଇଦେବା। ଆଉ ଯାହା ଭେଜିଟେବଲ୍ସ ଯେମିତିକି ବିନ୍ସ ବଗେରା ଥିଲେ ବି ଆପଣ ପକାଇ ପାରିବେ, କିନ୍ତୁ ଏତିକି ଦେଇକି କଲେ ବି ଚଳିବ। ଏଇଟା ଦେଖନ୍ତୁ ଟିକେ ହେଇ ଆସିଲାଣି। ଏଇଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ, ବହୁତ ଜଲ୍ଦି ବି ହେଇଯାଏ ଏଇଟା, ମାନେ ନାସ୍ତା ପାଇଁ ତ ବହୁତ ବଢ଼ିଆ। ଏଇଟା ଯେଉଁ ଆମେ ଧୁଆ ହେଇଥିଲା ଦଲିଆ ଆଉ ଫାଳ ମୁଗ, ତାକୁ ଏଇଟା ଏବେ ଆମେ ପକାଇବା। ଦେଇକି ତାକୁ ସବୁକୁ ମିକ୍ସ କରିଦେବା। ମୁଁ ଏଇଟା କୁକରରେ କରେ, କଢ଼ାରେ ବି କରିହେବ, କିନ୍ତୁ କୁକରରେ କଲେ ବହୁତ ବଢ଼ିଆ ହୁଏ ଆଉ ବହୁତ ଜଲ୍ଦି ହେଇଯାଏ। ତ ମୁଁ ଜେନେରାଲି ଏଇଟା କୁକରରେ ହିଁ କରେ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ କରିକି ଦେଖନ୍ତୁ। କଢ଼ାରେ ତ ପ୍ରାୟ କରନ୍ତି ସମସ୍ତେ, କୁକରରେ ଥରେ କରିକି ଦେଖନ୍ତୁ, ଦେଖିବେ କି ଜଲ୍ଦି ହେଇଯିବ ଆଉ କେତେ ଟେଷ୍ଟି ହେବ। ଆମେ ଯେହେତୁ ଅଧା ସେଟା ନେଇଥିଲେ, ତ ଏଇଟା ଗୋଟେ ଗିନା ପାଖାପାଖି ଆମେ ପାଣି ନେବା ସେଇ ଗିନାରେ କି। ମୁଁ ଆଉ ଟିକେ ଖାଲି ଲୁଣ ଦେଇଦେଉଛି। ଆମେ ତାକୁ ସିଟି ମାରିବା। ମାନେ କୁକର୍ ମୁଁ ଏବେ ବନ୍ଦ କରିଦେଲି। ଏବେ ସିଟି ଆମେ ଏଠି ଗୋଟେ ହାଇରେ ଦେବା, ତାପରେ ହେଇଯିବ ଏଇଟା। ଏଇଟା ଆକ୍ଚୁଆଲି ଦେହ ଖରାପ ହେଲେ ବି ଖାଇପାରିବେ, ପେଟ ଖରାପ ଥିଲେ ବି ଖାଇପାରିବେ। ବହୁତ ହାଲକାର ଏଇଟା, ମାନେ ନାସ୍ତା ହୁଏ ଆଉ ବହୁତ ଜଲ୍ଦି ହୁଏ। ତ ଏଇଟା ଆପଣମାନେ କେବେ ଟ୍ରାଏ କରନ୍ତୁ। ଦେଖନ୍ତୁ ବନିକି ରେଡ଼ି ହେଇଗଲାଣି। ମୁଁ ଏବେ ଖୋଲୁଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି ନା? ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ୟାକୁ ଦେହ ଖରାପରେ ବି ଆପଣ ଖାଇପାରିବେ, କେହି ଛୋଟ ପିଲାକୁ ବି ଦେଇପାରିବେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏଠି ମାନେ ଗ୍ରୀନ୍ ମଟର ବି ପକାଇ ପାରିବେ ଆପଣ, ବିନ୍ସ ବି ପକାଇ ପାରିବେ। ମୁଁ ଖାଲି ଆଳୁ ଆଉ ଟମାଟର ଆଉ ଚଣା ଥିଲା ଯେ ତାକୁ ପକେଇକି କରିଛି। ୟା ଉପରେ ଟିକେ ସାମାନ୍ୟ ଗୁଆ ଘିଅ ଏମିତି ଟିକେ ଏମିତି ପକାଇଦେବେ। ଧଣିଆ ପତ୍ର ହେଇଥିଲେ ବଢ଼ିଆ ହେଇଥାନ୍ତା, ଧଣିଆ ପତ୍ର ତ ମୋ ପାଖରେ ନାହିଁ, ସରିଯାଇଛି। ବାସ୍ ଏମିତି କରିକି ଆପଣ ଏମିତି ଖାଇବେ ଏମିତି। ଏଇ ଛୋଟ ରେସିପିଟା କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ। ଏଇ ଛୋଟ ରେସିପି ସାଙ୍ଗରେ ମୋର ଆଜି ବ୍ଲଗ୍ଟା ମୁଁ ଶେଷ କରୁଛି। ଆଜିର ବ୍ଲଗ୍ ଯଦି ପସନ୍ଦ ଆସିଥିବ ତେବେ ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଣାପଡ଼ିବ। ରହୁଛି, ନମସ୍କାର।